ତ hey guys, welcome to our new vlog. ତ ଭାଇମାନେ, ଆଜି ଆପଣଙ୍କୁ ବହୁତ କିଛି ଦେଖିବାକୁ ମିଳିବ, because ଆଜି ଆପଣମାନଙ୍କୁ ବହୁତ ବହୁତ ଭଲ ସିନ୍ ଦେଖେଇବୁ। କାରଣ ଆପଣମାନେ ଯେତିକି ସବୁ ବ୍ଲଗ୍ ଭିଡ଼ିଓ ଦେଖିଥିବେ, କିନ୍ତୁ ତା ପୂର୍ବରୁ ଆମେ ସବୁ ଷ୍ଟୋରି ଟାଇପ୍ ଭିଡ଼ିଓ ଛାଡ଼ିଥିଲୁ ଆଉ ତାର ତ ଆମେ ବିହାଇଣ୍ଡ ସିନ୍ କରିପାରିନଥିଲୁ। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବୁ ତାର ସବୁ କିଛି ଜାଗା ସ୍ପଟ୍, ଆମେ ଯେଉଁ ଯେଉଁ ଜାଗାରେ ଆମେ ସବୁ କରିଥିଲୁ ଯେଉଁ କମେଡ଼ି ଭିଡ଼ିଓ ସବୁ। ତ ଆଜି ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଦେଖନ୍ତୁ, ଆପଣ କହିବେ କି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଭାଇମାନେ, ଆପଣ ଏ ସ୍ପଟ୍ ଦେଖିକି କିଛି କିଛି ଜାଣିପାରୁଥିବେ। ଯେଉଁମାନେ ଆମର 150 ଟଙ୍କିଆ ସପନ ପାର୍ଟ 2 ଦେଖିଥିବେ, ତ ଏଇ ସିନ୍ କିଛି ଦେଖିପାରୁଥିବେ, ଏଇ ସ୍ପଟ୍ଟା ଦେଖିକି ଜାଣିପାରୁଥିବେ କେଉଁ ଜାଗାରେ ହେଇଛି ଆମର। ତ ଏଇ ଜାଗା ଦେଖିକି ଜାଣିପାରୁଥିବେ କି ଆମର କାହ୍ନା ଏଇଠି ବସିକି ଆମର ସୁଟ୍ ହେଇଥିଲା। ଏଇଠି ଆମର ଏଇଠୁ ପାର୍ଟ 2ଟା ଷ୍ଟାର୍ଟ ହେଇଥିଲା। ଏଟା ତ ବହୁତ ଚେଞ୍ଜ ହେଇଗଲାଣି ଜାଗାଟା, ଦେଖିପାରୁଥିବେ। ଏଇଟା ତ ବହୁତ ଦିନ ପୂର୍ବର ଭିଡ଼ିଓଟା। ଏଇ ଜାଗାରେ ଆମର ହେଇଥିଲା ଟୋଟାଲ୍, ଏଇ ସ୍ପଟ୍ଟାରେ ଆମର ହେଇଥିଲା ପାର୍ଟ 2ଟା। ପାର୍ଟ 1ଟା ବି ଆମେ ଦେଖିବୁ, ପାର୍ଟ 2ଟା ଦେଖିଦିଅନ୍ତୁ। ଏଇଠି ଆମର ହେଇଥିଲା, ଏଇଠି ବସିକି ଏଇଠି ଭିଡ଼ିଓଟା ସୁଟିଂ ହେଇଥିଲା। ଏଇ ଜାଗାଟା ଦେଖିଥାନ୍ତୁ। ଚାଲନ୍ତୁ, ଆପଣମାନେ ଆମ ଦେଖୁଛୁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାରେ ହେଇଥିଲା। ତ ଏଇ ଜାଗାଟାରେ ଆମର ପାର୍ଟ 1 ଆଉ ପାର୍ଟ 2 ବି ହେଇଥିଲା। ଏଇ ଜାଗାଟା ଦେଖିକି ଜାଣିପାରୁଥିବେ, ଏଇଠି ଆମର ବସିକି ସବୁ କରିଥିଲେ ଭିଡ଼ିଓ। ଏଇ ଜାଗାଟା ଟୋଟାଲ ହେଇଥିଲା ଆମର ପାର୍ଟ 1, ପାର୍ଟ 1ର ଲାଷ୍ଟ ଆଉ ପାର୍ଟ 2ର ଫାଷ୍ଟ ଆଡ଼କୁ ହେଇଥିଲା। ଏଇଠି ଆମର କାଲୁ, ଆମର ଭବାନୀ, ମାନେ ଆମର ସେ ସମସ୍ତେ ବସିକି ଏଇଠି ସବୁ ହେଇଥିଲା। ଆଉ ଗୋଟେ ଚାଲନ୍ତୁ, ଦେଖୁଛି ଆଉ ଗୋଟେ ଜାଗା। ଏଇ ସ୍ପଟ୍ ଦେଖିକି ପୁରା ଟୋଟାଲ ଜାଣିପାରୁଥିବେ, ଏଇ ସିନ୍ରୁ ଗୋଟେ ସୁଟ୍ ନିଆଯାଇଥିଲା ପାର୍ଟ 2ରେ। ଯଦି ଆପଣମାନେ ପାର୍ଟ 2 ଦେଖିନାହାନ୍ତି, ତ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଦେଖିଦିଅନ୍ତୁ ପାର୍ଟ 2ଟା, ତାହେଲେ ଜାଣିପାରିବେ। ଏଇ ସିନ୍ରୁ ଦେଖାଯାଇଥିଲା, ସେମାନେ ସବୁ ଗାଡ଼ି ନେଇକି ଆସିଥିଲେ। ତ ଦେଖନ୍ତୁ, ଆପଣ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଏଇ ସିନ୍ଟା ହେଇଥିଲା। ଆଉ ଏଇ ଜାଗାଟା ହେଉଛି ଆମର ଏଇଠି ବସି ଯେତିକି ସବୁ କଥା ହେଇଥିଲେ, ଆମର ଏଇ ଜାଗାରେ ବସି ହେଇଥିଲା। ଆଉ ଏଇଠି ଆମର କାଲୁର ଆଉ ମଣ୍ଡଳର ବସିକି ଏଇଠି ଫୋନ୍ କରିଥିଲେ ଆମର। ତ ଭାଇମାନେ, ଆପଣ ଯେଉଁ ଘର ଏବେ ଦେଖୁଛନ୍ତି, ସେ ଘରଟା ଫାଷ୍ଟ ଆମର ପାର୍ଟ 2ରେ କାହ୍ନାକୁ ଆମର ଏଇଠି ଲୁଚିକି ରଖିଥିଲେ। ଯେଉଁଠି କାକା ଆମର ଏଣ୍ଟ୍ରି କରିଥିଲା ଯେଉଁ ଘରେ, ଯେଉଁ ରୁମ୍ଟାରେ, ସେଇ ଘର ହେଉଛି ଏଇଟା। ଆଉ ଏବେ ତ ନୂଆ କାମ ତିଆରି ଚାଲିଛି, ଆଉ ଏଣ୍ଟ୍ରି ଘରେ ଦେବେନି, ବଟ୍ ସେତିକି ବେଳୁ କାମ ହେଇନଥିଲା, ସେମିତି ପଡ଼ିଥିଲା। ସେତିକି ବେଳେ ଏଇ ଜାଗାରେ ଆମର ସେ କାକା ସୁଟିଂଟା କରିଥିଲୁ। ତ ଏତିକି କିଛି ଥିଲା ଆମର ପାର୍ଟ 1 ଆଉ ପାର୍ଟ 2ରେ କିଛି ସିନ୍ ଦେଖେଇଥିଲି, ଯେଉଁ ଯେଉଁ ଜାଗାରେ ଆମର ସୁଟ୍ ହେଇଥିଲା। ଆମର ଯେଉଁ ଚିଙ୍ଗୁଡ଼ି ମଦୁଆ ଭିଡ଼ିଓଟା ହେଇଥିଲା, ଫାଷ୍ଟ ଭିଡ଼ିଓ, ସେଟା ଆମ ଚିଙ୍ଗୁଡ଼ି ଘରେ ହିଁ ହେଇଥିଲା। ଚିଙ୍ଗୁଡ଼ି ମାନେ ଆମ ଭବାନୀ ଘର, ତାଙ୍କ ନିଜ ଘରେ ହିଁ ଟୋଟାଲ୍ ହେଇଥିଲା ସେଇ ଭିଡ଼ିଓଟା। ତ ତାଙ୍କ ଘରେ କ'ଣ ଦେଖିବେ, ତାଙ୍କରି ଘରେ ଟୋଟାଲ୍ ହେଇଥିଲା। ଆମର ଥିଲା ଯେଉଁ ଟୁ ଟୁ ସାଙ୍ଗ, ସେ ଭିଡ଼ିଓଟା ଯଦି ଦେଖିନଥିବେ, ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ ଆମ ବାଳୁଙ୍ଗା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯଦି ଦେଖିନଥିବେ, ଦେଖିଦିଅନ୍ତୁ। ଟୁ ଟୁ ସାଙ୍ଗ ଆମର ଯେଉଁଠି ହେଇଥିଲା, ସେ ଟୋଟାଲ୍ ଦାନଗଦି ବାହାରେ ହେଇଥିଲା। ଟୋଟାଲ୍ ଆମେ ବାହାରକୁ ଯାଇକି ସିଆଡ଼େ ଯାଇ ସୁଟ୍ କରିଥିଲୁ। ତ ଏବେ ଯାଇପାରିବୁନୁ, ବଟ୍ ଯେଉଁଦିନ ଯିବି ଆପଣଙ୍କୁ ଦେଖେଇଦେବି। ତ ଟୋଟାଲ୍ ପୁରା ବାହାରେ ହେଇଥିଲା। ତ ଆମର ଆଉ ଗୋଟେ ଫେର୍ ଭିଡ଼ିଓ ହେଉଛି ମ୍ୟାଡ଼ାମ୍ ତୁସି ଗ୍ରେଟ୍ ଓ, ଦେଖିନଥିବେ ଯଦି ଯାଇକି ଦେଖିଦିଅନ୍ତୁ। ଗ୍ରେଟ୍ ଓ ସୁଟ୍ଟା ହେଇଥିଲା, ଆମେ ଚାହିଁ ଦେଖିଦେଉଛୁ କି କେଉଁଠି ହେଇଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ, ଛୋଟ ଛୁଆ ସ୍କୁଲ। ଏଇ ସ୍କୁଲରେ ଆମର ହେଇଥିଲା ଦୁଇଟା ଭିଡ଼ିଓ। ଦୁଇଟା ଭିଡ଼ିଓ ହେଇଛି ଆମର, ମ୍ୟାଡ଼ାମ୍ ତୁସି ଗ୍ରେଟ୍ ଆଉ ଦେଖିଥିବେ ମ୍ୟାଟ୍ରିକ୍ରେ ହାଟ୍ରିକ୍, ଏଇ ସ୍କୁଲରେ ଆମର ହେଇଥିଲା। ଆଉ ଦେଖିପାରୁଥିବେ, ଏଇ ଯେଉଁ ଘର ବନ୍ଦ ଅଛି, ଆମର ଏଇ ରୁମ୍ଟାରେ ହେଇଥିଲା ଆମର ସେ ମ୍ୟାଡ଼ାମ୍ ତୁସି ଗ୍ରେଟ୍ ଓ। ଏଇ ସ୍କୁଲଟାରେ ହେଇଥିଲା। ଏଇଠି ଠିଆ ହେଇକି ଆମର ଚାଲିଥିଲା। ଏଇ ସ୍କୁଲଟାରେ ହେଇଥିଲା ଟୋଟାଲ୍। ଏଇ ସ୍କୁଲଟା ଆମର ଏଇଠି ହେଇଥିଲା। ଏଇ ସ୍କୁଲରେ ଆମର ଦୁଇଟା ଭିଡ଼ିଓ ହେଇଥିଲା। ଆଉ ଫେରେ ମ୍ୟାଡ଼ାମ୍ ଯେଉଁ ସାର୍ ମାନେ ଥାଆନ୍ତି, ତାଙ୍କୁ ଆମେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଗୋଟେ ଦିନ ପାଇଁ, 2 ଦିନ ପାଇଁ ନେଇଥିଲୁ ରୁମ୍ଟା। ରୁମ୍ ନେଇକି ଆମେ ସେ ଭିଡ଼ିଓଟାକୁ କରିଥିଲୁ। ଏତିକି ନେଇକି ଆମର ସବୁ ହେଇଥିଲା। ବଡ଼ ବଡ଼ ଭିଡ଼ିଓ ଯେତିକି ହେଇଥିଲା, ଆମର ଏଇ ସ୍ପଟ୍ରେ ହେଇଥିଲା। ଆଉ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ି ସବୁ ଥିଲା, ସେତିକି ସେଇ ଇଏ ଭିତରେ ଗୋଟେ ଗୋଟେ ହେଇଥିଲା ଯେଉଁ। ଆଉ ଆପଣମାନେ ଦେଖୁଥିବେ, ଯେତିକି ବି ଦେଖୁଥିବେ, ଆମର ସବୁ ଆମରି ଏରିଆ ପାଖରେ ସବୁ। ତ ଯଦି ଭିଡ଼ିଓ ଦେଖିନଥିବେ, ତାହେଲେ ଯାଇକି ଏବେ ବି ଦେଖିପାରିବେ ଆପଣ। ବହୁତ ମଜା ମଜା ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଣ୍ଟିଙ୍କ ପାଖକୁ ଯିବା। ବହୁତ ଦିନ ହେଲା ଯାଇନାହାନ୍ତି, ମିନିମମ୍ 5-6 ଦିନ ହେଲା ତାଙ୍କ ଘରକୁ ଯାଇନି। ଆଣ୍ଟି ବି ଫୋନ୍ କରି କହୁଥିଲେ କ'ଣ ପାଇଁ ଆସିନୁ ବୋଲିକି। ତ ଚାଲନ୍ତୁ, ତାଙ୍କ ଘରକୁ ଟିକେ ଯିବା, ମଜାମସ୍ତି କରିବା ଆଉ କ'ଣ। ଆଣ୍ଟି, ଆଣ୍ଟି, ଆପଣ କୋଉଠି? ତ ଫାଇନାଲି ଆମେ ମିଟଅପ୍ କରିସାରିଛୁ। ଆଣ୍ଟି, ପୁରା ଅନ୍ଧାର, ଆଣ୍ଟି ଟୋଟାଲ ଅନ୍ଧାର। ଆଣ୍ଟି କ'ଣ କହୁଥିଲେ କହୁନାହାନ୍ତି?
ମୁଁ କହିଲି ତୋର କଣ ଏତେ ଦିନ ମନେ ପଇଲା?
ଟିକେ ଆଲୁଅକୁ ଆସୁନାହାନ୍ତି, କ'ଣ ପୁରା ଅନ୍ଧାର। ଆଣ୍ଟି କୁହନ୍ତୁ, କ'ଣ କହୁଥିଲେ? ଆଣ୍ଟି ପୁରା ଟୋଟାଲ ମୁଡ଼ରେ ନାହାନ୍ତି ଅବିକା କହିବା ପାଇଁ।
ଆଣ୍ଟି ଆମର ଏଠି ପ୍ରୋଗ୍ରାମ କରୁଛନ୍ତି ରଜକୁ କୁଆଡ଼େ ବୁଲାବୁଲି କରିବା ପାଇଁ, କିନ୍ତୁ ରଜ ଆହୁରି ଅଛି ଦେଢ଼ ମାସ। ଦେଢ଼ ମାସ ଅଛି, ଆଣ୍ଟି କହିଲାଣି ପୁରୀ ଯିବା, କୋଣାର୍କ ଯିବା, କୋଉଠି ତାରିଣୀ ଯିବା। ଆଣ୍ଟି ମାନେ ଆହୁରି ଦେଢ଼ ମାସ ଅଛି, ସେତିକି ବେଳକୁ ପ୍ରୋଗ୍ରାମ। ତ ଫାଇନାଲି ଗୁଡୁ ଆସିକି ପହଞ୍ଚି ଯାଇଛି। Gudu, happy birthday. Gudu, happy birthday. ହଁ, ତୋ ବର୍ଥଡେ ବା ଗଲାଣି 8 ଦିନ ହେଲା, ଆଉ ପାର୍ଟି ଦେଇନି ତ? ମେ 2ରେ ପାର୍ଟି। ଆଚ୍ଛା ହଉ ହେଲା, ମେ 2 ପର୍ଯ୍ୟନ୍ତ ୱେଟ୍ କରିବୁ, ନହେଲେ ଆଉ ୱେଟ୍ କରିବୁ ନହେଲେ। ତ ଫାଇନାଲି ଆଣ୍ଟି ଆଣିକି ଚା ଦେଇ ଦେଇଛନ୍ତି, ଚା ଟିକେ ପିଇଦେବା, ତାପରେ ଯିବା। ମୁଁ ତ ଚା ପିଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଏବେ ମୋତେ ବିକି ଫୋନ୍ କରି କହୁଛି ଆସେ ଟିକେ ଫେର ଯିବା ଆଣ୍ଟିଙ୍କ ପାଖକୁ, ତାର କ'ଣ କାମ ଅଛି ଟିକେ କହୁଛି ଯିବା ପାଇଁ। ଆସିକି 7:30 7ଟା ବାଜିଲାଣି ସନ୍ଧ୍ୟା। ତ ଦେଖାଯାଉ କ'ଣ ହେଉଛି, ଚାଲ ଯିବା। ଆଉ ଡାକୁଛି ଯିବା ପାଇଁ, ଚାଲ ଯିବା ଆଉ କ'ଣ। ତ ଭାଇର କାମ ଥିଲା ଆଣ୍ଟିଙ୍କ ପାଖରେ, ଆମେ ଆସିଯାଇଛୁ ଆଣ୍ଟିଙ୍କ ପାଖକୁ। ଆସିକି ଫେର ଗୋଟେ ଭୟଙ୍କର ଜିନିଷ ଦେଇଦେଲେ, ମ୍ୟାଗି ଏପେ। କ'ଣ କରିବୁ, ଯେତେବେଳେ ଆସେ ଚା ଟିକେ ହଉ ନହେଲେ ଏପେ ଟିକେ ଆଣ୍ଟି ଦେଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କ'ଣ କରିବା। ହଉ ଚାଲ ଫଟାଫଟ ଖାଇଦେବା ଯିବା, ଆସିକି 8:30 ହେଲାଣି, ଖାଇଦେବା ଚାଲ ଯିବା। ଆଣ୍ଟି ଯେତେ ମନା କରିବୁ ନା ଆଣ୍ଟି ଦିଅନ୍ତୁନି ଦିଅନ୍ତୁନି, କିନ୍ତୁ ଆଣ୍ଟି ନଦେଲା ପର୍ଯ୍ୟନ୍ତ କହୁଥିବେ ହଁ ନା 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 ନବୁ ମାନେ ନବୁ। ତ ଭାଇମାନେ ଆମେ ତ କାନାଡ଼ ସାଙ୍ଗେ ସାଙ୍ଗେ ଆସିକି ଖାଇ ପିଇକି ଆସିକି ଘରେ ଆସିଲି। ତ ଭାଇ ନିଦ ପ୍ରବଳ ଲାଗିଲା, ଆସିକି ତାପରେ ଶୋଇପଡ଼ିଲି। ତ ସକାଳୁ ଅବିକା ବାଜିଛି ଭାଇ କେତେଟା ବାଜିଛି ଅବିକା? 8:45 ହେଇଛି। ତ ଆମେ ଅବିକା ଟିକେ ପେଟ୍ରୋଲ ପମ୍ପ ଯିବୁ, ପେଟ୍ରୋଲ ପକେଇକି ଟିକେ ପ୍ରୋଗ୍ରାମ୍ ଅଛି ଗୋଟେ ଜାଗାକୁ ଯିବା ପାଇଁ, ସେଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ନେକ୍ସଟ ବ୍ଲଗ୍କୁ ଦେଖିବା ପାଇଁ ବେଶୀ କିଛି କରିବାର ନାହିଁ, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, bye.